ବାଜୁଛି ଯୋଡ଼ି ମହୁରୀ, ସଜେଇ ହୋଇଛି ବେଦୀ। ନାଗରାର ତାଳେ ତାଳେ ଆଗେଇ ଆସୁଛନ୍ତି ବରଯାତ୍ରୀ। ଗାଡ଼ି ଭିତରେ ମୁରୁକି ମୁରୁକି ହସୁଛି ବର। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଥାନା ସବୁଠି ଖୁସିର ମାହୋଲ, କାରଣ ଆଜି ଆମ ମାଣିକର ବାହାଘର। ବାପା ମା ଛେଉଣ୍ଡ ମାଣିକ ମୁଦୁଲି। ଗତ 4 ବର୍ଷ ତଳେ ଇଟାଭାଟିରେ କାମ କରିବା ବେଳେ ମାଣିକକୁ ହୋଇଥିଲା ଟିବି। ସେତିକିବେଳେ ଦଶମନ୍ତପୁର ଆଶ୍ରମରେ ମାଣିକକୁ ଆଣି ରଖିଥିଲା କୋରାପୁଟ ଜିଲ୍ଲା ପ୍ରଶାସନ। ଆଜି ମାଣିକ ବଡ଼ ହେବା ପରେ ଏହି ଅନାଥ ଝିଅକୁ ନୂଆ ଜୀବନ ଦେବାରେ ଲାଗିପଡ଼ିଛି ଜିଲ୍ଲା ପ୍ରଶାସନ। ଆଉ ବାପା ମା ସାଜି ହାତକୁ ଦିହାତ କରିବାର ସଂକଳ୍ପ ନେଇଛନ୍ତି ଦଶମନ୍ତପୁର ଆଶ୍ରମର କର୍ମକର୍ତ୍ତା। ଏଥିପାଇଁ ଚାଲିଛି ଏପରି ବିରାଟ ଆୟୋଜନ। ବିବାହ ମଣ୍ଡପ ସଜା ହୋଇଥିବା ବେଳେ ବରକୁ ସ୍ୱାଗତ କରିବା ପାଇଁ ଗେଟ୍ ତିଆରି ହୋଇଛି। ସେପଟେ ବରଯାତ୍ରୀଙ୍କୁ ଧରି ଆସୁଛନ୍ତି ଶ୍ରୀନିବାସ। ଦଶମନ୍ତପୁର ଆଶ୍ରମ ଆଗରେ ପହଞ୍ଚିବା ପରେ ବାଣ ବାଜାରେ କମ୍ପି ଉଠିଲା ପରିବେଶ। ପାରମ୍ପରିକ ନୃତ୍ୟ ଗୀତରେ ଝୁମିଥିଲେ ସଭିଏଁ। ଆଉ ବରକୁ ଟେକି ଟେକି ବେଦୀ ଉପରକୁ ପାଛୋଟି ନେଇଥିଲେ। ଏପଟେ ବର ଆସିବା ପରେ ବାଡ଼ୁଅ ପାଣିରେ ଗାଧୋଉଛି ମାଣିକ। ହଳଦୀ ଲଗାଇ ଦେଇ 7 କଳସୀରେ ମାଣିକକୁ ଗାଧୋଇ ଦେଉଛନ୍ତି ଏହି ମହିଳାମାନେ। ପରେ କନ୍ୟା ବେଶରେ ସଜେଇ ହୋଇ ବେଦୀ ଉପରକୁ ଆସିଲା ମାଣିକ। ଚାଲିଲା ମନ୍ତ୍ର ଉଚ୍ଚାରଣ। ଅଗ୍ନିକୁ ସାକ୍ଷୀ ରଖି ମାଣିକର ହାତ ଧରିଲେ ଶ୍ରୀନିବାସ। ଆଉ ଜନ୍ମ ଜନ୍ମର ସାଥୀ ହେବା ପାଇଁ ଶପଥ ନେଲେ।
ଏବେ ବାହା ହେଇକି ଯିବି ଗାଁକୁ, ଆଉ ସେଇଠି ଖୁସି ଲାଗୁଛି। ବାହା ହେଇକି ଗଲେ ମୁଁ ବହୁତ ଖୁସିରେ ରହିବି। ସାଙ୍ଗସାଥିମାନଙ୍କୁ ଆଉ ଆସିବି, ନିଶ୍ଚିତ ଆସିବି। ଆଉ ମୋ ଭାଇ ଭଉଣୀ ଏଇଠି ଅଛନ୍ତି, ବହୁତ ମୁଁ ମନେ ରଖିବି ମୋ ବାପା ଭଳିଆ। ଆଉ
ବହୁତ ଖୁସି, କାହିଁକି ତାଙ୍କେ ଅନାଥ ଲୋକ ତ, ବାପା ମା ତାଙ୍କେ ପ୍ରସ୍ତାବ ପକାଇବା ପାଇଁ ଆସିଲେ, ଘରର ବି ପସନ୍ଦ ମୋର ବି ପସନ୍ଦ, ସେ ଯୋଗୁଁ ପାଇଁ ମ୍ୟାରେଜ୍ ହେବାକୁ। ଭଲ ପାଇବାରେ ବିବାହରେ ଉଚ୍ଚ ନୀଚ ଧନୀ ଗରିବ କିଛି ନଥାଏ, କାଲି ଦୁଇ ହୃଦୟର ମିଳନ। ମାଣିକକୁ ନେଇକି ଯେ ହିଁ ତାର ବାପା ନେଇ ମା ହିଁ ନାହିଁ, କେହି ମଧ୍ୟ ନାହିଁ, ତାକୁ ମୁଁ କେମିତି କି ନେଇ ଖୁସିରେ ରଖିବି, ସେଇଟା ମୋର କର୍ତ୍ତବ୍ୟ।
ସବୁଠାରୁ ବଡ଼ କଥା, ପୋଲିସକୁ ମାମୁଁ କହି ବ୍ୟଙ୍ଗ କରାଯାଉଥିବା ବେଳେ ସତସତିକା ମାମୁଁ ପାଲଟିଥିଲା ଦଶମନ୍ତପୁର ଥାନା। ସେଥିପାଇଁ ମାଣିକର ଶାଶୁଘରକୁ ଭାର ପଠାଇଛି ପୋଲିସ। ଦେଖନ୍ତୁ ଭାର ଦେବାବେଳେ କେମିତି ଖୁସି ଜାହିର କରୁଛନ୍ତି ଥାନାର କର୍ମଚାରୀ। ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଉଭୟ 7 ଜନ୍ମ ପାଇଁ ସାଥୀ ହୋଇ ରହିବାକୁ ନେଇଛନ୍ତି ଶପଥ।
ସାମାଜିକ ସୁରକ୍ଷା ଆଉ ସ୍ୱୀକୃତି ମିଳିଛି, ଏଇଟା ଗୋଟେ ଭଲ ମେସେଜ। ଏଇ ଯେଉଁ ପୋଲିସ ମାମୁଁ କହନ୍ତି, ଏଇଟା ବ୍ୟଙ୍ଗାତ୍ମକ ଗୁଣରେ କୁହାଯାଏ ଯେ ସେଠିରେ ଯିଏ କିଛି ଦୋଷ କରିଥିବ ତାକୁ ଆସିଲେ ପୋଲିସ ଘରରେ ଆସିକି ବ୍ୟଙ୍ଗ କରନ୍ତି ତାଙ୍କୁ, ତାର ସୁରକ୍ଷା ରହିବ ନାହିଁ। କିନ୍ତୁ ସତରେ ପୋଲିସ ଷ୍ଟେସନ ଯଦି ମାମୁଁ ହେଉଛି କାହାର, ତାଙ୍କର ସାମାଜିକ ସୁରକ୍ଷା ଦେବାର କାମ, ତାଙ୍କ ଭବିଷ୍ୟତର ସବୁର ସୁଖରେ ଦୁଃଖରେ ଅସମୟରେ ଭଲ ସମୟରେ ଖରାପ ସମୟରେ ପଛରେ ପୋଲିସ ଷ୍ଟେସନର ଅଫିସରଟେ ଛିଡ଼ା ହେଇଛି, ଏଇଟା ଛୋଟ କଥା ନାହିଁ।
ସେ ଚାଲି ଯାଉଛନ୍ତି, ବହୁତ ଦୁଃଖ ଲାଗୁଛି, କିନ୍ତୁ ଆଉ ଆସିବେ କି ନାହିଁ କିନ୍ତୁ ମୁଁ ଜାଣିନି। ଆମେ ଯାଇପାରିବୁ କି ନାହିଁ ତାଙ୍କ ଗାଁକୁ। ସେମାନେ ସବୁବେଳେ ଖୁସିରେ ଥାଆନ୍ତୁ।
ମଥାରେ ସିନ୍ଦୁର ଦେଇ ଅନାଥର କଳଙ୍କ ପୋଛିଥିବା ଶ୍ରୀନିବାସ ମାଣିକକୁ ଭଲରେ ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାଣିକ ଶ୍ରୀନିବାସଙ୍କ ବାହାଘର କୋରାପୁଟ ପାଇଁ ଏମିତି ସେମିତି ନୁହେଁ। ବେଶ୍ ଜାକଜମକରେ ହୋଇଥିବା ଏହି ବାହାଘରକୁ ମନେ ରଖିବ ସାରା ଓଡ଼ିଶା। ବ୍ୟୁରୋ ରିପୋର୍ଟ, ଓଟିଭି।